ତେବେ ଟ୍ରମ୍ପ୍ ଟାରିଫ୍ ୱାର୍ ପରେ ବର୍ତ୍ତମାନ ବିଶ୍ବ ବଜାରରେ ହାହାକାର ଦେଖାଦେଇଛି। ଭାରତ, ଜାପାନ, ଚୀନ, କୋରିଆ ସେୟାର ମାର୍କେଟରେ ବର୍ତ୍ତମାନ ସୁନାମି ଆସିଯାଇଛି। ଆଜି ଯେତେବେଳେ ଭାରତୀୟ ମାର୍କେଟ ଖୋଲିଥିଲା, ସେତେବେଳେ ୩ହଜାରରୁ ଅଧିକ ପଏଣ୍ଟ ହ୍ରାସ ପାଇଛି। ସେହିଭଳି ନିଫ୍ଟି 50 ଇଣ୍ଡେକ୍ସ ମଧ୍ୟ 1100 ପଏଣ୍ଟକୁ ହ୍ରାସ ପାଇଛି। ଦ୍ରୁତ ହ୍ରାସ ପରେ ବଜାର ସାମାନ୍ୟ ସୁଧୁରିଛି। ଏପଟେ ଏସିଆ ସେୟାର ମାର୍କେଟରେ ମଧ୍ୟ ଭୟଙ୍କର ହ୍ରାସ ଦେଖିବାକୁ ମିଳିଛି। ହଂକଂର ସେୟାର ମାର୍କେଟ ହ୍ୟାଙ୍ଗ ସେଙ୍ଗ ଇଣ୍ଡେକ୍ସ 10%ରୁ ଅଧିକ ହ୍ରାସ ପାଇଛି। ସେହିଭଳି ଜାପାନର ନିକେଇ ଇଣ୍ଡେକ୍ସ 7%ରୁ ଅଧିକ ହ୍ରାସ ପାଇଛି। ଦକ୍ଷିଣ କୋରିଆରେ ମଧ୍ୟ ଇଣ୍ଡେକ୍ସ ଯଦି ଦେଖିବା, କୋସ୍ପି ଇଣ୍ଡେକ୍ସ 5%ରୁ ଅଧିକ ଖସିଛି। ସେହିଭଳି ଅଷ୍ଟ୍ରେଲିଆର S&P ASX index 6%ରୁ ଅଧିକ ହ୍ରାସ ପାଇଛି। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଆମଦାନୀ ଶୁଳ୍କ ବିଭିନ୍ନ ଦେଶ ଉପରେ ଲଗାଇବା ପରେ ଚୀନ ଏବଂ ଅନ୍ୟ କେତେକ ଦେଶ ମଧ୍ୟ ଆମେରିକା ଉପରେ ଶୁଳ୍କ ବଢ଼ାଇଛନ୍ତି। ଏହାର ପ୍ରଭାବରେ ପୁରା ବିଶ୍ୱ ବଜାର ବର୍ତ୍ତମାନ ଧରାଶାୟୀ ହୋଇପଡ଼ିଛି। ଶୁଳ୍କ ବୃଦ୍ଧି ଫଳରେ ବିଶ୍ୱ ବାଣିଜ୍ୟ ସଂକୁଚିତ ହେବ ଏବଂ ଆମେରିକା ସହିତ ବିଶ୍ୱ ଅର୍ଥନୀତି ମାନ୍ଦାବସ୍ଥା ମଧ୍ୟକୁ ଚାଲିଯିବ ବୋଲି ଅର୍ଥନୀତି ବିଶେଷଜ୍ଞମାନେ ଆଶଙ୍କା କରିଛନ୍ତି। ସେପଟେ ବଜାର ଖସିବା ପ୍ରସଙ୍ଗରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିନ୍ତୁ କହିଛନ୍ତି, କିଛି ଜିନିଷ ଫିକ୍ସ କରିବାକୁ ହେଲେ ମେଡିସିନର ଆବଶ୍ୟକତା ରହିଛି। ମୁଁ ବଜାର ଖସୁ ବୋଲି କେବେ ବି ଚାହୁଁନାହିଁ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହଯୋଗୀ ଅଜିତ ଦେହୁରୀ ମୋ ସହିତ ସିଧାସଳଖ ଯୋଡ଼ିଛନ୍ତି। ଅଜିତ, ଦେଖନ୍ତୁ, 2 ତାରିଖରେ ଯେତେବେଳେ ଟ୍ରମ୍ପ ରେସିପ୍ରୋକାଲ ଟାରିଫ ଲଗାଇଲେ, ସେତେବେଳେ ହିଁ ଆମେ ତା ପରେ ପରେ ସାଙ୍ଗେ ସାଙ୍ଗେ ଦେଖିଲେ ବିଶ୍ୱ ବଜାରରେ ସେୟାର ମାର୍କେଟରେ ମାନ୍ଦାବସ୍ଥା ଦେଖିବା ପାଇଁ ମିଳିଥିଲା। ଯଦିଓ ଭାରତରେ ସାମାନ୍ୟ ହ୍ରାସ ପାଇଥିଲା, କିନ୍ତୁ ଆଜି ଯେତେବେଳେ ଭାରତୀୟ ମାର୍କେଟ ଖୋଲିଛି, ସେହି ସମୟରେ ଆମେ ଦେଖିଛେ ଯେ କିଭଳି ଭାବରେ ବର୍ତ୍ତମାନ ମାନ୍ଦାବସ୍ଥା ଜାରି ରହିଛି, ଯଦିଓ କିଛିଟା ସାମାନ୍ୟ ବର୍ତ୍ତମାନ ସୁଧୁରିଛି ମାର୍କେଟରେ ପରିସ୍ଥିତି। ତେବେ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ଯେତେବେଳେ ରେସିପ୍ରୋକାଲ ଟାରିଫ ଲଗାଇଥିଲେ ଟ୍ରମ୍ପ, ପାଖାପାଖି 57ଟି ଦେଶ ଉପରେ ଲଗାଇଛନ୍ତି ଟ୍ରମ୍ପ ଲଗାଇଛନ୍ତି ଟାରିଫ, ତେଣୁ କାହା ଉପରେ କେତେ ପ୍ରକୃତରେ ଟାରିଫ ଲାଗିଛି ଅଜିତ?
ଦେଖନ୍ତୁ ମନ୍ଦାକିନୀ କି ବିଶ୍ୱ ବଜାରରେ ବଡ଼ ଧରଣର ଗୋଟେ ହଲଚଲ, ଗୋଟେ ସୁନାମି କହିଲେ କିଛି ଭୁଲ ହବନି। ସେୟାର ବଜାର ଯେଉଁଭଳି ଭାବରେ ମାନ୍ଦାବସ୍ଥା ଆଜି ଦେଖାଯାଇଛି ଆଉ ଭାରତୀୟ ସେୟାର ବଜାର ଯେଉଁଭଳି ଭାବରେ ଡାଉନରୁ ଆରମ୍ଭ, ଆପଣ ଜାପାନ କୁହନ୍ତୁ, ଆପଣ ସାଉଥ କୋରିଆ କଥା କୁହନ୍ତୁ କିମ୍ବା ଆପଣଙ୍କର ଚାଇନା କଥା କୁହନ୍ତୁ, ଯେଉଁ ସବୁ ଦେଶ ଗୁଡ଼ାକ ଆମେରିକା ବଜାର ଉପରେ ନିର୍ଭରଶୀଳ, ଆମେରିକାର ବଜାରରେ ସେମାନଙ୍କ ପ୍ରଡକ୍ଟ ଯାଉଥିଲା, ସେଇ ସବୁ ଦେଶ ଗୁଡ଼ାକର ସେୟାର ବଜାର ଆଜି ପୁରା କହିବାକୁ ଗଲେ ପୁରା ଗୋଟେ ହଲଚଲ ଦେଖାଦେଇଛି, ହାହାକାର ପରିସ୍ଥିତି, ଯୋଉଠି 8% କୋଉଠି ତଳକୁ ଖସିଯାଇଛି ତ କୋଉଠି 5%। ଆପଣ ଯଦି ଦେଖିବେ, କୋଭିଡ ଟାଇମରେ ବି ଏମିତି ପ୍ରକାର ସ୍ଥିତି କହିବାକୁ ଗଲେ ଗୋଟେ ଦିନରେ ଦେଖିବାକୁ ବି ମଧ୍ୟ ମିଳିନଥିଲା, କିନ୍ତୁ ଆଜି ଏମିତି। ଇଏ ହେଉଛି ଟ୍ରମ୍ପଙ୍କ ଯୋଉ ଟାରିଫ ୱାର୍, ଟାରିଫ ୱାର୍ ଗୋଟେ ଇଫେକ୍ଟ ପଡ଼ିଛି। ଆମେ ଦେଖିବା କୋଉ କୋଉ ଦେଶ ଉପରେ, ଯୋଉ 57ଟି ଦେଶ ଉପରେ ଟ୍ରମ୍ପ ଟାରିଫ ଲଗେଇଛନ୍ତି, ତ କୋଉ କୋଉ ଦେଶ ଉପରେ କେତେ ରେସିପ୍ରୋକାଲ ଟାରିଫ ଲଗେଇଛନ୍ତି। ମୋ ପାଖରେ ଡାଟା ଅଛି। ଚୀନ ହଉଛି, ଚୀନ ଉପରେ ସବୁ 34% ରେସିପ୍ରୋକାଲ ଟାରିଫ ଲଗେଇଛନ୍ତି। ୟୁରୋପୀୟ ୟୁନିୟନ ଯୋଉ ଅଛନ୍ତି, ତାଙ୍କ ଉପରେ 20% ଲଗେଇଛନ୍ତି। ଦକ୍ଷିଣ କୋରିଆ ଉପରେ 25% ଟାରିଫ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତା ସହିତ ମୁଁ ଆପଣଙ୍କୁ ଯଦି ଦେଖିବାକୁ ଚାହିଁବି, ଇଏ ହେଲା ଜାପାନ। ଜାପାନ ଉପରେ ଦେଖନ୍ତୁ, ସେ 24% ଟାରିଫ ଲଗେଇଛନ୍ତି। ଭିଏତନାମ ଏ ଦେଶ ଉପରେ ଦେଖନ୍ତୁ 46% ଟାରିଫ ଲାଗିଛି। ଆଉ ଆପଣ ଯଦି ଦେଖେଇବି ତାଇୱାନ, ତାଇୱାନ ଉପରେ 32% ଟିଆରପି ଲାଗିଛି, ଟାରିଫ ଲାଗିଛି। ତ ଭାରତ କଥା ଯଦି ଆମେ କହିବା, ଭାରତ ଉପରେ 26% ଟାରିଫ ଲଗେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଆପଣ ଯଦି ଦେଖିବେ, ଭାରତ ଯୋଉ ଆମେରିକା ଉପରୁ ଯୋଉ ସବୁ ପ୍ରଡକ୍ଟ ଆଣୁଛି, ଭାରତ ସବୁବେଳେ 52% ଲଗେଇଛି। ଟ୍ରମ୍ପ ଯେମିତି କହିଥିଲେ କି ଭାରତ ସହିତ ତାଙ୍କର ସମ୍ପର୍କ ବହୁତ ଭଲ, ମୋଦି ରିସେଣ୍ଟଲି ଯାଇଥିଲେ ୟୁଏସ୍, କିନ୍ତୁ ଭାରତ ଉପରେ ସେମାନେ 26%, ମାନେ ଅଧା ଟାରିଫ ଲଗାଉଛନ୍ତି। ଭିଏତନାମ ଉପରେ 46% ଲାଗିଛି। ଭାରତ ଉପରେ ଦେଖନ୍ତୁ 26%, ଶ୍ରୀଲଙ୍କା ଉପରେ 44% ଆଉ ବାଂଲାଦେଶ ଉପରେ 37% ଟାରିଫ ଲଗେଇଛନ୍ତି। ଇଏ ହେଉଛି ଦେଶ, ପାଖାପାଖି 57ଟି ଦେଶ ଉପରେ ସେ ଟାରିଫ ଲଗେଇ
ଅଜିତ, କିନ୍ତୁ ଦେଖନ୍ତୁ, ଏହାରି ଭିତରେ ଯଦି ଦେଖିବା ଅଜିତ, ଯେଉଁ ଯେଉଁ ଦେଶ ଉପରେ ଟ୍ରମ୍ପ ଟାରିଫ ଲଗାଇଛନ୍ତି, ରେସିପ୍ରୋକାଲ ଟାରିଫ, କେବଳ ସେମାନଙ୍କର ଯେ କ୍ଷତି ହେବ ତା ନୁହେଁ। ଯଦି ଦେଖିବା ଆମେରିକାର ବି ସେତିକି କ୍ଷତି ହେବ। କାରଣ ମୁଁ ଯଦି ଆମେରିକାରେ ରହୁଥାନ୍ତି ଅଜିତ, ମୁଁ ଯୋଉ ପେନ୍ଟି ଟଙ୍କାଟେ ଦେଇ କିଣିଥାନ୍ତି, ଯେହେତୁ ବର୍ତ୍ତମାନ ଭାରତ ଉପରେ 26% ରେସିପ୍ରୋକାଲ ଟାରିଫ ଲାଗିଛି, ମୁଁ 26 ଟଙ୍କା ଦେଇ ସେ ପେନ୍ଟି କେବେ କିଣିବିନି। ତ ଆମେରିକାର ଅର୍ଥନୀତି ଉପରେ ବି ପ୍ରଭାବ ପଡ଼ିବ।
ଦେଖନ୍ତୁ ମନ୍ଦାକିନୀ, ଆମେ ଆପଣ ଯୋଉ ପ୍ରଶ୍ନ ପଚାରିଲେ, ନିହାତି ଭାବରେ ଟାରିଫ ଯଦି ଆମେରିକା ଲଗାଉଛି, କାହିଁକିନା ବିଶ୍ୱର ଇଏ ସବୁଠୁ ଶକ୍ତିଶାଳୀ ରାଷ୍ଟ୍ର, ୟାର ମାର୍କେଟ ଉପରେ ସମସ୍ତେ ନିର୍ଭର କରିଥାନ୍ତି। ଏଇ ମାର୍କେଟ ଉପରେ ସମସ୍ତେ IT company କୁହନ୍ତୁ, ଟେକ୍ସଟାଇଲ କୁହନ୍ତୁ, ପେଟ୍ରୋକେମିକାଲ କୁହନ୍ତୁ, ଯାହା ସବୁ ଷ୍ଟିଲ୍ ଇଣ୍ଡଷ୍ଟ୍ରି କଥା କୁହନ୍ତୁ, ଏ ସମସ୍ତେ ୟା ଉପରେ ହିଁ ନିର୍ଭର କରନ୍ତି। ଏଠି ରପ୍ତାନୀ ଆମଦାନୀ ଚାଲେ। ଯେ ସେ ଟାରିଫ ଲଗାଉଛି, ତାହେଲେ ଦେଶାକୁ ତେସା ନୀତି ଯୋଉ ଆପଣେଇଛନ୍ତି, ଟ୍ରମ୍ପ ଆପଣେଇଛନ୍ତି ରାଷ୍ଟ୍ରପତି ହେବା ପରେ, ଇଏ ଆମେରିକା ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପଡ଼ିବ, ବିଶ୍ୱ ଅର୍ଥନୀତିରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ଆମେ ବୁଝିବା, ସିମ୍ପଲ ଫଣ୍ଡାରେ ବୁଝିବା କି ଏ ଯୋଉ ଯେସାକୁ ତେସା ନୀତି ବା ଯୋଉ ଟାରିଫ, ରେସିପ୍ରୋକାଲ ଟାରିଫ ଲଗେଇଛନ୍ତି, ଇଏ କଣ? ଟାରିଫ କଥା ମୁଁ ଆପଣଙ୍କୁ ପ୍ରଥମେ ଜଣାଇବାକୁ ଚାହିଁବି। ଟାରିଫ ହେଉଛି, ମୁଁ ଦେଖେଇବି ଗ୍ରାଫିକ୍ସରେ, ମୁଁ ଦେଖେଇବାକୁ ଚାହିଁବି କି ଆମେ ଟିଭି ସ୍କ୍ରିନକୁ ଆଣିବା, ଆମେ ସରଳ ଉପାୟରେ ବୁଝିବା ସେ ଟାରିଫଟା କଣ। ଟାରିଫ ହେଉଛି ଏକ ପ୍ରକାର ଶୁଳ୍କ। ଗୋଟେ ଦେଶ ଯେତେବେଳେ କୌଣସି ପ୍ରଡକ୍ଟ ଆମଦାନୀ କରିଥାଏ, ସେତେବେଳେ ସେ ଲଗେଇଥାଏ। କୌଣସି ଦେଶରୁ ଯଦି ସେ ଆମଦାନୀ କରୁଛି, ଆମଦାନୀ ହେଉଥିବା ସାମଗ୍ରୀ ଉପରେ ସବୁବେଳେ ଶୁଳ୍କ ଲଗେଇଥାଏ, ୟାକୁ ହିଁ ଟାରିଫ କୁହନ୍ତି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା କଣ? ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସରକାରଙ୍କର ରାଜସ୍ୱ ସଂଗ୍ରହ କରିବା। ଯୋଉ ଦେଶ ଆମଦାନୀ ଲଗାଉଛି, ତାର ରାଜସ୍ୱ କେମିତି ବୃଦ୍ଧି ହେବ, ଯୋଉଟାକି ଫୋକସ୍ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ କରିଛନ୍ତି। ତା ସହିତ ଆମେ ଯଦି କହିବା, ଘରୋଇ ଯୋଉ ଉତ୍ପାଦନ ରହିଛି, ଘରୋଇ କମ୍ପାନୀ ଗୁଡ଼ିକ ରହିଛି, ସେଗୁଡ଼ିକ ହେଉଛି ବିଦେଶୀ ପ୍ରତିଯୋଗିତାରୁ ସେଗୁଡ଼ିକୁ ସୁରକ୍ଷା ଦେବା ଏଇ ରେସିପ୍ରୋକାଲ ଟାରିଫ ଲଗାଇବାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ୟା ଦ୍ୱାରା କଣ ହୁଏ, ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି। ଏହା ଦ୍ୱାରା କଣ, ବିଦେଶୀ ଯଦି ଶୁଳ୍କ ଲାଗୁଛି, ତାହେଲେ ବିଦେଶୀ ସାମଗ୍ରୀ ଗୁଡ଼ିକ ମହଙ୍ଗା କରିଥାଏ, ଯାହା ଦ୍ୱାରା ହବ, ଏହା ଦ୍ୱାରା କଣ ହବ, ସ୍ଥାନୀୟ ପ୍ରଡକ୍ଟ ଯୋଉ ଅଛି, ସେ ସ୍ଥାନୀୟ ପ୍ରଡକ୍ଟ ଗୁଡାକୁ କିଣିବାକୁ ଆମକୁ ଆଗ୍ରହ କରିବେ ଲୋକ, ଯେହେତୁ
ନିହାତି ଭାବରେ ଅଜିତ, ଯେମିତି ଆପଣ ଆଲୋଚନା କରୁଛନ୍ତି ଯେ ପୂର୍ବରୁ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଥିଲେ "ମେକ୍ ଆମେରିକା ଗ୍ରେଟ୍ ଆମେରିକା", କିନ୍ତୁ ବର୍ତ୍ତମାନ କହୁଛନ୍ତି ରିଚ୍ ଆମେରିକା। ଯେଉଁ ରେସିପ୍ରୋକାଲ ଟାରିଫ ସେ ଲଗାଇଛନ୍ତି ଅନ୍ୟ ଦେଶମାନଙ୍କ ପାଇଁ, ଆମେରିକା ପାଇଁ ବର୍ତ୍ତମାନ ଏହି ରେସିପ୍ରୋକାଲ ଟାରିଫ ବୁମେରାଙ୍ଗ ସାବ୍ୟସ୍ତ ହେବନି ତ? ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଅଜିତ, ଆପଣଙ୍କର ତମାମ ସୂଚନା ପାଇଁ।